ରାଉରକେଲା କୋଏଲ ନଦୀର ଝିରିପାଣି ପମ୍ପ ହାଉସ୍ ଘାଟରେ ଅଘଟଣ। ଗାଧୋଇବା ବେଳେ ବୁଡ଼ିଗଲେ ଚାରିଜଣ ଭାଇ। ଏହି ଘଟଣା ଆସିଛି ରାଉରକେଲାରୁ। ତେବେ ସମସ୍ତେ ନାବାଳକ ବୋଲି ଜଣାପଡ଼ିଛି। ଗତକାଲି ତିନି ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିଲା ଏବଂ ଆଜି ଆଉ ଜଣେ ନିଖୋଜକୁ ଉଦ୍ଧାର କରାଯିବ ବୋଲି ସୂଚନା ରହିଛି। ଏମାନେ ଶୁଦ୍ଧି କାର୍ଯ୍ୟରେ ଯୋଗଦେବାକୁ ନିଜ ପରିବାର ସହ ଝାଡ଼ଖଣ୍ଡରୁ ଆସିଥିଲେ। ହେଲେ ପରିବାର ଲୋକଙ୍କୁ ନ ଜଣାଇ ଏହି ଚାରିଜଣ ଭାଇ ଗାଧୋଇବାକୁ କୋଏଲ ନଦୀର ଝିରପାଣି ପମ୍ପ ହାଉସ୍ ଘାଟକୁ ଯାଇଥିଲେ। ଆଉ ଗାଧୋଇବା ବେଳେ ସେମାନେ ବୁଡ଼ି ଯାଇଥିଲେ। ତେବେ ସ୍ଥାନୀୟ ଲୋକେ ଦୁଇ ଜଣଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପରେ ଅନ୍ୟ ଦୁଇ ଜଣଙ୍କୁ ଖୋଜାଖୋଜି କରାଯାଇଥିଲା। ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଏବେ ବି ଅନ୍ୟ ଜଣେ ନିଖୋଜ ଅଛନ୍ତି। ଗତକାଲି ରାତି ହୋଇଯିବାରୁ ଉଦ୍ଧାର କାର୍ଯ୍ୟ ବନ୍ଦ ରହିଥିଲା। ତେଣୁ ଆଜି ପୁଣି ଥରେ ଉଦ୍ଧାର କାର୍ଯ୍ୟ ଜାରି ରହିବ।
तो इन लोगों सामने में नदी है, तो उधर घूमने गए, तो उसी में चारों बच्चे नदी में रह गए।
एक ही परिवार के?
एक ही परिवार का, एक ही घर का। किसी को कोई मालूम नहीं था।
सब एक ही परिवार का?
एक ही परिवार का था। तो उसमें से दो बच्चा निकला तो अभी तो डेथ हो गया। अभी एक बच्चा निकला है, 20 नंबर में निकला है, वो भी डेथ है और एक बच्चा भी लापता है, नहीं मिल रहा है।